ଯୁବତୀମାନଙ୍କ ଆଗ୍ରହ ବଢ଼ୁଛି। ଗତକାଲି ସନ୍ଧ୍ୟାରେ ପଞ୍ଚମୁଖୀ ଜାଗାରେ ହେଉଥିବା କୁସ୍ତି ପ୍ରତିଯୋଗିତାରେ ଆଶୀର୍ବାଦ ବେହେରା ଯୋଗଦାନ କରି କୁସ୍ତି ଏକ ଶାରୀରିକ ବ୍ୟାୟାମ, ଏଥିପ୍ରତି ବର୍ତ୍ତମାନ ଯୁବକ ଯୁବତୀମାନଙ୍କ ଆଗ୍ରହ ବଢ଼ୁଥିବାର କହିଥିଲେ। ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯୋଗଦେଇ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ସମସ୍ତ କାର୍ଯ୍ୟକୁ ସମ୍ପାଦକ ରବିଶଙ୍କର ପ୍ରତିହାରୀଙ୍କ ସହିତ ପଞ୍ଚମୁଖୀ ଜାଗାର ସଦସ୍ୟ ଓ ଜିଲ୍ଲା କୁସ୍ତି ସଂଘ ପରିଚାଳନା କରିଥିଲେ। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ତେଣୁ ଆସନ୍ତା ଦିନରେ ଓଡ଼ିଶାର କୁସ୍ତିର ନିଶ୍ଚିତ ଦିଗ ପରିବର୍ତ୍ତନ ହେବ ଏବଂ ତା'ର ସୁସ୍ଥ ବାତାବରଣ ଗୋଟେ ସୃଷ୍ଟି ହେବ ବୋଲି ଆମେ ଆଶା କରୁଛୁ।
ଆଉ ବିଗତ କିଛି ଦିନ ହେବ ଦେଖିଆସୁଛୁ ଯେ ପୁରୀ ସହର ଭିତରେ ହିଁ କୁସ୍ତି ଚାଲିଛି। ଯଦି ଆମେ ଗ୍ରାମାଞ୍ଚଳକୁ ନେଇ ପୁରୀ ଜିଲ୍ଲାର ଗ୍ରାମାଞ୍ଚଳରେ ଯଦି କରନ୍ତେ, ଏଇଭଳିଆ ଯଦି ପ୍ରତିଭା ଆମେ ଖୋଜନ୍ତେ, ତାହେଲେ ତା ବିଷୟରେ ଆପଣ
ହଁ, ଠିକ୍ କଥା। ଏଇ ଆମ ସହରରେ ଯେଉଁ କୁସ୍ତି ହେଉଛି, ଆମର ଏଠି ଆମର ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ଏଠି କିଛିଟା ଇନଫ୍ରାଷ୍ଟ୍ରକ୍ଚର ରହିଛି ଜାଗାମାନଙ୍କରେ, ଆମର ବର୍ତ୍ତମାନ ତ ମାଟି କୁସ୍ତି ଉଠିଯିବା ପରଠୁ ଗଦି କୁସ୍ତି ଇଣ୍ଟରନ୍ୟାସନାଲ୍ ଏବଂ ଅଲ୍ ଇଣ୍ଡିଆ ଫେଡେରେସନର ଗଦି କୁସ୍ତି ଉପରେ ବହୁତ ଷ୍ଟ୍ରେସ୍ ଦିଆଯାଇଛି। ତେଣୁ ସେଇଥିପାଇଁ ଆମର ଏଠି କିଛି ଇନଫ୍ରାଷ୍ଟ୍ରକ୍ଚର ରହିଛି। ତେଣୁ ଗ୍ରାମାଞ୍ଚଳ ପିଲାମାନେ ଆପଣ ଦେଖିବେ, ରେଜଲ୍ଟ ସେଠି ଦେଖିବେ, ବହୁତ ଗ୍ରାମାଞ୍ଚଳ ପିଲା, ବ୍ରହ୍ମଗିରି ପିଲା ହୁଅନ୍ତୁ, ସାକ୍ଷୀଗୋପାଳ ପିଲା ହୁଅନ୍ତୁ ଏବଂ ଆମର ସାତପଡ଼ାର ପିଲାମାନେ ହୁଅନ୍ତୁ କି କାକଟପୁର ପିଲାମାନେ ହୁଅନ୍ତୁ, ଏମାନେ ସବୁ ଆସିକିରି ଆମର ଏଠି ପୁରୀରେ ପ୍ରାକ୍ଟିସ୍ କରୁଛନ୍ତି, ରହୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଜାଗା ଆଖଡ଼ା ମାନେ ସେମାନଙ୍କ ପାଇଁ ବହୁତ ସୁଯୋଗ ସୃଷ୍ଟି କରୁଛନ୍ତି। ସେଇଠି ପ୍ରାକ୍ଟିସ୍ କରି ସେମାନେ ଭଲ ରେଜଲ୍ଟ କରୁଛନ୍ତି। ଆସନ୍ତା ଦିନରେ ଆମେ ବୋଧେ ଗ୍ରାମାଞ୍ଚଳକୁ ଅଭିମୁଖୀ ହେବା ପାଇଁ ଓଡ଼ିଶା ସରକାର ତ ପ୍ରତ୍ୟେକ ବ୍ଲକରେ ଆମର ଗୋଟେ ଗୋଟେ ଖେଳ ପଡ଼ିଆ କରିବାକୁ କରୁଛନ୍ତି। ଆମେ ସେଥିପାଇଁ ଟିକେ ଚେଷ୍ଟା କରିବା।
ମୋ ଶେଷ କ୍ୱେଶ୍ଚିନ୍ ଯେ ଆପଣ ଏଇ କୁସ୍ତି, ଯେତେ ବି ପୁରୀର କୁସ୍ତି ହେଉଛି, ଆପଣ ଯାହା ବି ହେଇଥାଏ କୁହନ୍ତୁ, କୁସ୍ତି ହିଁ ଆପଣଙ୍କ ସକାଶେ ଏଠି ଚାଲିଛି। ଆପଣ ଟିକେ ଚେଷ୍ଟା କରି ଗ୍ରାମାଞ୍ଚଳକୁ ନେବା ପାଇଁ। ଯେହେତୁ ସତ୍ୟବାଦୀରେ ବକୁଳବନ ଅଛି, ଭଲ ଜାଗା, ବ୍ରହ୍ମଗିରି ପାଦୁକ ପଡ଼ିଆ ଅଛି, ଆମେ ଷ୍ଟେଜ୍ ତ କରିବା ପାଇଁ କିଛି ଅସୁବିଧା ନାହିଁ। ତା ବିଷୟରେ କ'ଣ ଆଗକୁ କଲେ ଆପଣ ଚାହିଁଲେ ସବୁ ହେବ, ତା ବିଷୟରେ କ'ଣ କହିବେ?
ନାଇଁ, ମୁଁ ଏକୁଟିଆ ନୁହଁ। ଆମର ଏଠି ପୁରୀରେ ମାନେ ଯିଏ ହେଉନା କାହିଁକି, କୁସ୍ତି କହିଲେ ସେମାନଙ୍କୁ ଶିହରଣ ଜାତ ହୁଏ। ଜାଗା ଆଖଡ଼ା ଜଗନ୍ନାଥ ସଂସ୍କୃତି ସହିତ କୁସ୍ତିଟା ପୁରା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମର ଗୋଟେ କଲଚର, କୁସ୍ତିଟା ଗୋଟେ ଆମର କଲଚର। ତେଣୁ ସମସ୍ତେ ବହୁତ ସେବକ ଲୋକମାନେ ଏବଂ ପୁରୀର ବାସିନ୍ଦାମାନେ, ଜାଗା ଆଖଡ଼ାର ମେମ୍ବରମାନେ ସମସ୍ତେ କୁସ୍ତିକୁ ନିଜର ସ୍ୱପ୍ନ ଭଳିଆ ଭାବିଥାନ୍ତି। ତେଣୁ ସେମାନେ ସମସ୍ତେ ସେଥିପାଇଁ ବହୁତ ସମୟ ଦିଅନ୍ତି। ବହୁତ ପିଲାମାନଙ୍କୁ ନିଜର ଆମ ବାପାମାନେ ତାଙ୍କ ପିଲାମାନଙ୍କୁ ଯେ ଜାଗା ଆଖଡ଼ାକୁ ଚାଲ ବୋଲି କୁହନ୍ତି। ଏଇଟା ହେଲା ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ଏବଂ ପିଲାମାନେ ଆଉ ଆଗକୁ ଯିବା ପାଇଁ ଗୋଟେ ମୁଖ୍ୟ ବାତାବରଣ ଏବଂ ଗୋଟେ ମୁଖ୍ୟ ସ୍ରୋତ ଏଇଟା। ତେଣୁ ପୁରୀ କୁସ୍ତି, ଗ୍ରାମାଞ୍ଚଳ କୁସ୍ତି କିଛି ବାହାରକୁ ଯାଇନି, ଏକାଠି ସମସ୍ତେ ରହିଛନ୍ତି। ଆମେ କୁସ୍ତି, ଏଇ ପୁରୀ କୁସ୍ତିବିତ୍ ମାନେ, ଗ୍ରାମାଞ୍ଚଳ କୁସ୍ତି ମାନେ ଏକାଠି ହେଇକି ପୁଣି ତା ଆଗକୁ ନିଶ୍ଚିତ ଭାବେ ଭଲ କରିବୁ ଆମେ।